ଆଜିଠୁ ଜୟପୁରକୁ ଉଡ଼ିଲା ବିମାନ। ଆଜି ସକାଳ 10ଟା 30 ସମୟରେ ଭୁବନେଶ୍ୱରରୁ ଜୟପୁରକୁ ବିମାନ ସେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିଛନ୍ତି। ଇଣ୍ଡିଆ ୱାନ୍ ଏୟାର ସପ୍ତାହକୁ 6 ଦିନ ଉଡ଼ାଣ ଭରିବ। ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟା 35 ମିନିଟ୍ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଜୟପୁରକୁ ଉଡ଼ାଣ ଭରିବ। ଅପରାହ୍ନ 1ଟା 20 ମିନିଟ୍ରେ ଜୟପୁରରେ ପହଞ୍ଚିବ। ଜୟପୁରରୁ ଏହା 1ଟା 40 ମିନିଟ୍ରେ ଛାଡ଼ିବ ଓ 2ଟା 30ରେ ବିଶାଖାପାଟଣାରେ ପହଞ୍ଚିବ। ଏହାପରେ ଅପରାହ୍ନ 3ଟାରେ ବିଶାଖାପାଟଣାରୁ ବାହାରି 3ଟା 50 ମିନିଟ୍ରେ ଜୟପୁରରେ ପହଞ୍ଚିବ। ସେହିପରି 4ଟା 5 ମିନିଟ୍ରେ ଜୟପୁରରୁ ବାହାରି 5ଟା 50 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବ। ଜୟପୁର ବିମାନ ବନ୍ଦରରୁ ଯାତ୍ରୀବାହୀ ବିମାନ ଉଡ଼ିବା ପାଇଁ ଗତ 20 ତାରିଖରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଲାଇସେନ୍ସ ଦିଆଯାଇଥିଲା। ତେବେ ଅନ୍ୟପଟେ ଆଗାମୀ ଦିନରେ ଉଡ଼ାଣ ସ୍କିମ୍ ଅଧୀନରେ କଳାହାଣ୍ଡିର ଉତକେଲା ବିମାନ ବନ୍ଦରକୁ ଚଳାଚଳ ପାଇଁ ରୁଟ୍ ମିଳିଛି। ଏଥିଲାଗି ଡିଜିସିଏ ପକ୍ଷରୁ ଅନୁମୋଦନ ମିଳିବା ପରେ ଭୁବନେଶ୍ୱରରୁ ଉତକେଲା ଓ ରାଉରକେଲାରୁ ରାୟପୁର ଯାଏଁ ବିମାନ ଚଳାଚଳ କରିବ। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।